ଲକ୍ଷ୍ମୀପୁର ମହାବିଦ୍ୟାଳୟର 36ତମ ପ୍ରତିଷ୍ଠା ଦିବସରେ କଲେଜ କର୍ତ୍ତୃପକ୍ଷ ପାଳିଲେ ଶ୍ରଦ୍ଧାଞ୍ଜଳି ସଭା। କାରଣ ଯେଉଁ ସମୟରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକରେ ଶିକ୍ଷା ପାଇଁ ସରକାର କିମ୍ବା କୌଣସି ଲୋକେ ଚିନ୍ତା କରିନଥିବା ବେଳେ 1990 ମସିହାରେ କୋରାପୁଟ ଜିଲ୍ଲାର ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିବା ଜଣେ ମହାନ ବ୍ୟକ୍ତି ଲକ୍ଷ୍ମୀପୁରଠାରେ ଏକ କଲେଜ ପ୍ରତିଷ୍ଠା ପାଇଁ ଚିନ୍ତା କରିଥିଲେ। ସେହି ମହାନ ବ୍ୟକ୍ତି ଚଳିତ ବର୍ଷ ଜୁନ୍ 3 ତାରିଖ ତିରୋଧାନ ହୋଇଯାଇଥିଲେ। ତାଙ୍କୁ ମନେ ପକାଇବା ପାଇଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ କଲେଜ ପ୍ରତିଷ୍ଠା ଦିବସରେ ପାଳିଲେ ଏହି କଲେଜ ପ୍ରତିଷ୍ଠାତା ପ୍ରମୋଦ କୁମାର ପଟ୍ଟନାୟକଙ୍କ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ କଲେଜ ପରିସରରେ କଲେଜ ଅଧ୍ୟକ୍ଷ ଗିରିଜା କୁମାର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ଇଞ୍ଜିନିୟର ବିଧାୟକ ପବିତ୍ର ସାନ୍ତା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ କୋରାପୁଟ ପୂର୍ବତନ ସାଂସଦ ଝିନ ହିକା, କଲେଜ ପ୍ରତିଷ୍ଠା ସଦସ୍ୟ ମାଧବ କର୍କରା, ମୋହନ ଗରଡ଼ା, ପୂର୍ବତନ ଅଧ୍ୟାପକ କିଶୋର ଚନ୍ଦ୍ର ସାହୁ ଓ ଯୁକ୍ତ 3 ଅଧ୍ୟକ୍ଷ ବିଜୁ ମୁଦୁଲି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପ୍ରମୋଦ କୁମାର ପଟ୍ଟନାୟକ ଫଟୋ ଉପରେ ପୁଷ୍ପମାଲ୍ୟାର୍ପଣ କରି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସମୟରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସଭାଟିକୁ ଓଡ଼ିଆ ଅଧ୍ୟାପକ ଜଗନ୍ନାଥ ରଥ ପରିଚାଳନା କରିଥିଲେ। Bureau report, local news live.